ସାବିତ୍ରୀ ଟିଭି ଆସିଛି ନବବର୍ଷରେ ନୂଆ ରଙ୍ଗରେ, ନୂଆ ଢଙ୍ଗରେ। ଏଭଳି ନୂଆ ନୂଆ ସୁନ୍ଦର ଜାଗା ଦେଖିବା ପାଇଁ ସାବିତ୍ରୀ ଟିଭିକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ବ୍ଲକ ବଡ଼ସାହି, ସୁହାଗପୁର ପଞ୍ଚାୟତ, କଉଡ଼ିଖଣି ଜଙ୍ଗଲ ମଧ୍ୟରେ ଥିବା ମା ହିଙ୍ଗୁଳାଙ୍କ ପୀଠରେ। ଚାଲନ୍ତୁ ବୁଲି ଦେଖିବା।
ମୋ ନାଁ ଗୌରହରି ବେହେରା। ମୁଁ ପୁରା ପୁରାତନ ପ୍ରଧାନ ଶିକ୍ଷକ, ହିଙ୍ଗୁଳା ଟ୍ରଷ୍ଟର ସମୀକ୍ଷକ ଅଟେ। ମୁଁ ବର୍ତ୍ତମାନ ହିଙ୍ଗୁଳା ମାଆଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଏ ହିଙ୍ଗୁଳା ପୀଠ କଉଡ଼ିଖଣି ମୌଜା, ସୁହାଗପୁରା ପଞ୍ଚାୟତ, ବଡ଼ସେଇ ବ୍ଲକର ଅନ୍ତର୍ଗତ। ଏହା ପ୍ରାଚୀନ ପୀଠ। ବହୁ ଦିନରୁ ଏ ହିଙ୍ଗୁଳା ମାଆଙ୍କର ଆସ୍ଥାନ ଥିଲା। ଏଠି ଯଦୁନାଥ ରୂପ ଏବଂ ହରକୃଷ୍ଣ ପଣ୍ଡା ଦୁଇ ଜଣ ମାଆଙ୍କୁ ଆଣି ଏଠି ସ୍ଥାପନା କରିଥିଲେ। ଛେଳିଆ ଲୋକମାନେ ଏହାର ତତ୍ତ୍ୱାବଧାନ ନେଉଥିଲେ। ପୁରୁଣା ବହୁତ ଦିନରୁ ଏ ସ୍ଥାପିତ ହୋଇ ଆସିଛି। କାଳକ୍ରମେ ଲୋକମାନଙ୍କର ବିବାଦ ସୃଷ୍ଟି ସେ ଛେଳିଆ ଲୋକ ଏଥିରୁ ଅନ୍ତର ହୋଇଗଲେ। ଏ ଚାରିଟା ପାଖାପାଖି ଗାଁର ଲୋକମାନେ ମିଶି ପୁଣି ୟାକୁ ପୁନରୁଦ୍ଧାର କଲେ। ପୁଣି ମାଆଙ୍କୁ ଆଣି ଏଠି ସ୍ଥାପନ କରାଗଲା ଏବଂ ସେଇଦିନ ପାଖରୁ ପୂଜା କାର୍ଯ୍ୟ ଚାଲିଛି। ତାପରେ ମନ୍ଦିର ନଥିଲା, ଏ ସାହାଡ଼ା ଗଛ ମୂଳରେ ମାଆଙ୍କର ସ୍ଥାପନ କରାଯାଇଥିଲା। କ୍ରମେ ସମସ୍ତେ ମାଗି ଯାଚି ବିଭିନ୍ନ ଲୋକମାନଙ୍କର ସହଯୋଗରେ ବିରାଟ ମନ୍ଦିର ଗୋଟେ ତିଆରି ହେଇଛି ଏବଂ ସେବା ପୂଜା 13 ବର୍ଷ ହେଲା ଆରାମରେ, ମନ୍ଦିର ପ୍ରତିଷ୍ଠା ହେଇସାରିଲା ପରେ 13 ବର୍ଷ ହେଲା ଆରାମରେ ପୂଜା ଚାଲିଛି ଏବଂ ବର୍ତ୍ତମାନ 7 ଜଣ ବ୍ରାହ୍ମଣ ଏ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆମେ ବର୍ତ୍ତମାନ ଠିଆ ହେଇଛୁ ଯଜ୍ଞ ମଣ୍ଡପ ପାଖରେ। ଏହି ମଣ୍ଡପରେ ବର୍ତ୍ତମାନ 3 ଦିନ ଧରି ଯଜ୍ଞ ହୁଏ। ଅଗିରା ପୂର୍ଣ୍ଣମୀ ଦିନ ପାଖରୁ ଆରମ୍ଭ ହୁଏ। ତାପରେ 3 ଦିନ ଯେଉଁ ଶନିବାର ବା ମଙ୍ଗଳବାର ସରିବ, ସେଇଦିନ ତା ପୂର୍ଣ୍ଣାହୁତି ଦିଆଯାଏ। ପାଖରେ ଗୋଟେ କୁଣ୍ଡ ଅଛି, ସେଠି କଦଳୀ, ନଡ଼ିଆ ସମସ୍ତ ସାମଗ୍ରୀ ସେଠି ନିଆଁରେ ସେଠି ପକାଯାଏ ଏବଂ ସେଠି ସନ୍ଧ୍ୟା 4:30 ପରେ ସେଠି ଅଗ୍ନି ସଂଯୋଗ କରାଯାଏ ଏବଂ ସେଥିରେ ସନ୍ଧ୍ୟା ସମୟ ବେଳକୁ ସବୁ ଭସ୍ମ ହୋଇଯାଏ। ତାକୁ ଜଗୁଆଳି ମଧ୍ୟ ରୁହନ୍ତି। 3-4 ଦିନ, 5 ଦିନ ଧରିକି ପୁରା ନିଆଁ ଜଳେ ଏବଂ ତାହା ପ୍ରକୃତରେ ଦେଖିବାର ଦୃଶ୍ୟ। ବର୍ତ୍ତମାନ ସମସ୍ତଙ୍କ ସହଯୋଗରେ ଚାଲିଛି। ସରକାର ମଧ୍ୟ ଏଠି ସହଯୋଗ କରୁଛନ୍ତି। ଯାହା ହଉ, ବର୍ତ୍ତମାନ ଏଇ ପୀଠରେ ମାଆଙ୍କ ମନ୍ଦିର ଛଡ଼ା ଆଉ ଗୋଟେ ନବନିର୍ମାଣ ଚାଲିଛି। ଶ୍ରୀରାମଙ୍କ ମନ୍ଦିର, ଶିବ ମନ୍ଦିର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ଚାଲିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଏଇ ଆସନ୍ତା ଫେବୃଆରୀ 7 ତାରିଖରୁ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏହା 3 ଦିନ ଧରି ଚାଲିବ। ଆଉ ଏଇକି ସମୀକ୍ଷକ ରହିଛି। ଗାଁର ପାଖାପାଖି ଲୋକମାନେ ଏଥିରେ ସବୁ ଟ୍ରଷ୍ଟ, ଗୋଟେ ଟ୍ରଷ୍ଟ ଗଢ଼ାଯାଇଛି। ଏଇ ଟ୍ରଷ୍ଟରେ ଆମର ସୁନୀଲ କୁମାର ଦାସ ଆମର ସଭାପତି ଅଛନ୍ତି। ତା ଛଡ଼ା ଅନ୍ୟମାନେ ସବୁ ମେମ୍ବର ସବୁ ରହିଛନ୍ତି। ବର୍ତ୍ତମାନ ଶୃଙ୍ଖଳା ସହିତ ଆମର ମନ୍ଦିର କାର୍ଯ୍ୟ ପରିଚାଳିତ ହେଉଛି।
ମୁଁ ଶ୍ରୀ ବୈଦ୍ୟନାଥ ଦାସ, ମାଙ୍କର ସେବକ। ମା ହିଙ୍ଗୁଳା ଇଏ ଅଗ୍ନି ସ୍ୱରୂପା, ଦୁର୍ଗାଙ୍କ ସ୍ୱରୂପ ଇଏ। ଇଏ ବହୁତ କାଳରୁ ଏଠି ଜଣେ ଯୋଗୀ ଆସିକି ମାଆଙ୍କ ଗଛ ମୂଳେ ମାଆଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ମା ସ୍ୱୟଂ ଆବିର୍ଭାବ ହେଇଥିଲେ ଗଛ ମୂଳେ। ଗଛ ମୂଳଠୁ ପୂଜା ହେଇ ହେଇ ମାଆଙ୍କ ମନ୍ଦିର ହେଇଛି ଏବଂ ମା ଏଇଠି ପୂଜା ପାଉଛନ୍ତି। ମାଆଙ୍କର ବଡ଼ ପୂଜା ଆସୁଛି ଆପଣଙ୍କର ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଯେ ମାଘ ମାସରେ ଯେ ପଡ଼ିବ ଶନିବାର କିମ୍ବା ମଙ୍ଗଳବାର, ସେ ପୂର୍ଣ୍ଣିମା ପାଖରୁ ମାଆଙ୍କର ଯଜ୍ଞ ଆରମ୍ଭ ହେବ। ଯଜ୍ଞ 3 ଦିନ ହେବ, ପୂର୍ଣ୍ଣିମା ଦିନ ଏବଂ ତାପରେ ଯେ ଶନିବାର କି ମଙ୍ଗଳବାର ପଡ଼ିବ ଏବଂ ସେଇ ମଙ୍ଗଳବାର ଦିନ ହିଁ ମାଆଙ୍କର ବଡ଼ ପୂଜା ହେବ ଏବଂ ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ଦିଆଯିବ।
ପୂଜାରେ ଲୋକ କେମିତିକା?
ଭକ୍ତମାନଙ୍କର ଲକ୍ଷାଧିକ ଭକ୍ତ ସମାଗମ ହେବେ ଏବଂ ଯିଏ ଯାହା ମାନସିକ କରିଥିବେ ସବୁ ମାଆଙ୍କର ଅଗ୍ନିକୁଣ୍ଡରେ ଆଣିକି ଦେବେ। ସେ ଅଗ୍ନିକୁଣ୍ଡରେ ସନ୍ଧ୍ୟାବେଳେ ତାକୁ ଆହୁତି ଦିଆଯିବ ଏବଂ ଗଛରେ ଯିଏ ଯାହା ମାନସିକ ବାନ୍ଧିବା କଥା ମାଆଙ୍କର ମାନସିକ ବାନ୍ଧିବେ।
ମାଙ୍କ ପୂଜା କୋଉ ମାସ ପଡ଼େ?
ଅଗ୍ନି ଉତ୍ସବ ପୂର୍ଣ୍ଣିମା, ମାଘ ମାସର ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ମାଆଙ୍କର ଅଭିରା ପୂର୍ଣ୍ଣିମା ଯେଟା ଆମେ କହୁ, ସେ ପୂର୍ଣ୍ଣମୀ ପାଖରୁ ଆରମ୍ଭ ଯଜ୍ଞ ଆରମ୍ଭ ହୁଏ ଏବଂ ତାପରେ ଯେ ପୂର୍ଣ୍ଣିମା ପରେ ଯେ ଶନିବାର ପଡ଼ୁ କିମ୍ବା ମଙ୍ଗଳବାର ପଡ଼ୁ, ସେଇଟା ମାଆଙ୍କର ବଡ଼ ପୂଜା। ସେଇ ବାର ସେଇଦିନ ମାଆଙ୍କର ବଡ଼ ପୂଜା ହୁଏ ଏବଂ ଅଗ୍ନିକୁଣ୍ଡରେ ଅଗ୍ନି ଆହୁତି ଦିଆଯାଏ।
ମାଙ୍କ
ମାଙ୍କର ପୂଜା ଦିନ ଲକ୍ଷାଧିକ ଭକ୍ତ ସମାଗମ ଆସନ୍ତି, ତା କଳନା ବାହାରେ। ଯିଏ ଦେଖିବ ସେଦିନ ହିଁ ଜାଣିପାରିବ। ଶୂଳହଳାନି ଶଙ୍ଖମୁସଳେ ଚକ୍ରଂ ଧନୁ ସାୟକଂ ହସ୍ତାବ୍ଜେ ଦଧିତି ଘନନ୍ଦ ବିଳସତୋ ସୀତାଂ ତୁଲ୍ୟ ପ୍ରଭାଂ ଗୌରୀଦେହ ସମୁଦହବାଂ ତ୍ରିଜଗତାଂ ଆଧାରଭୂତା ମହା ପୂର୍ବମାତ୍ରୋ ସରସ୍ୱତୀ ମନୁଭଜେ ସୁମ୍ହାଦି ଦୈତ ଦିନି। ଭଗବତୀ ହିଙ୍ଗୁଳାଇ ନମଃ। ଶରଣାଗତ ଦିନାର୍ଥୋ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହୀନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ନମୋ ଭଗବତୀ ହିଙ୍ଗୁଳାୟ ନମଃ।
ସରିତୁಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକାଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟାଏ ତୟି ଭକ୍ତି ନମ୍ରା ବିଶ୍ୱାଶ୍ରୟାଏ ତୟି ଭକ୍ତି ନମ୍ରା ବିଶ୍ୱାଶ୍ରୟାଏ ତୟି ଭକ୍ତି ନମ୍ରା। ଭଗବତୀ ହିଙ୍ଗୁଳାଇ ଗନ୍ଧ ପୁଷ୍ପାଣି ସମର୍ପୟାମି।
ଇଏ ହେଉଛି ଶାଳବୃକ୍ଷ। ଏଠାରେ ଲୋକମାନେ ମାନସିକ ପୂରଣ ପାଇଁ ବ୍ରତ ବାନ୍ଧିଥାନ୍ତି।
ବଡ଼ସାହି ବ୍ଲକ ଆଉ କୌରୁଖୁଣି ମୌଜା, ସୁଆଗପୁରା ପଞ୍ଚାୟତ। ଆଉ ମା ହିଙ୍ଗୁଳା ଆମ ପୀଠ ଏଇଟା ସର୍ବ ବର୍ତ୍ତମାନ ବଡ଼ ପୀଠ ଏଇଟା, ସବୁଠୁ ବଡ଼। ଆଉ ମା ପାଖରେ ପୂଜା, ସାଧାରଣ ପୂଜା କଲେ 10 ଟଙ୍କା ଦେଇ ରସିଦ କାଟିବେ। ମାଙ୍କର ଉନ୍ନତି ନୁହେଁ, ତାଙ୍କର ଜାଗା ଜାଗି କିଛି ନାହିଁ ତାଙ୍କ ମାଙ୍କର। ଆଉ ଯଦି ଗାଡ଼ି ଫାଡ଼ି ପୂଜା କଲେ ତାହେଲେ 50 ଟଙ୍କା, ବାଳ ପକେଇଲେ ଛୁଆମାନଙ୍କର ବାଳ ପକେଇଲେ ସେଟା 100 ଟଙ୍କା, ଏମିତି ରସିଦ କଟାଯାଏ।
ଆମ ଘର ତିରପଦା, ଆଉ ନାମଟା ହେଉଛି ଭୋଳାନାଥ ବାରିକ। ଆଉ ଏଠି ସବୁ ମାନସିକ ଚୁଟି ପଡ଼େ, ସବୁଦିନ କିନ୍ତୁ ପଡ଼େ। ଆଉ ତାର ନୀତି ନିୟମର ଯାହା ଖୁର ଗିନା ଇତ୍ୟାଦି ଯେଉଁ ଆସେ, ଆସିଲେ ବାଳ ପକା ସବୁଦିନ ହୁଏ।
ଲୋକମାନେ ଛୁଆମାନଙ୍କର ଏଠି ମାନସିକ ରଖିଥାନ୍ତି।
ମାନସିକ ରଖିଥାନ୍ତି।
ଆପଣ ସବୁଦିନ ଏଠି କାମ କରନ୍ତି?
ସବୁଦିନ କାମ କରେ ଏଠି।
ମାଙ୍କ ପୀଠରେ ଲୋକ ସମାଗମ କେମିତିକା ହୁଅନ୍ତି?
ବହୁତ ଲୋକ ହୁଅନ୍ତି। ଡେଲି 10-20 ପଡ଼େ ଚୁଟି, ଶନିବାର ମଙ୍ଗଳବାର ବେଶୀ ପଡ଼େ।
ଏହା ହେଉଛି ମାଆଙ୍କର ଅଗ୍ନିକୁଣ୍ଡ। ଏଠାରେ ନଡ଼ିଆ, କଦଳୀ, ଧୂପ ପକାଇ ନିଆଁ ଲଗାଇ ଭସ୍ମ କରାଯାଏ। ଏହା ହେଉଛି ମାଆଙ୍କ ଯଜ୍ଞକୁଣ୍ଡ। ପୂଜା ଦିନ ଏଠାରେ ମାଆଙ୍କର ଯଜ୍ଞ କରାଯାଏ। ଇଏ ହେଉଛି ମା ହିଙ୍ଗୁଳାଙ୍କ ପୀଠରେ ମଧ୍ୟାହ୍ନ ଭୋଜନ ପାଇଁ ଗୃହ ନିର୍ମାଣ ଚାଲୁଛି। ଇଏ ହେଉଛି ମାଆଙ୍କ ରୋଷେଇଶାଳ। ଏଠାରେ ମାଆଙ୍କ ପ୍ରସାଦ ପ୍ରସ୍ତୁତ କରାଯାଏ।